ଅନ୍ଧାର ଦୁନିଆ ଉଦିଆ ତରା ଡାଉ ଡାଉ ହେଇ ଜଲୁଛେ, ଅନ୍ଧାର ଦୁନିଆ ଉଦିଆ ତରା ଡାଉ ଡାଉ ହେଇ ଜଲୁଛେ। ତାର ପେଟେ ଛୁଆ ଗନଗନାଲା ଦିନୁ, ତାର ପେଟେ ଛୁଆ ଗନଗନାଲା ଦିନୁ ଦୁଃଖ ଉପରେ ଦୁଃଖ ଭୋଗୁଛେ। ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ, ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ। 10 ମାସଟେ ଗର୍ଭେ ଧରି, 10 ମାସଟେ ଗର୍ଭେ ଧରି ଛୁଆ ଜନ୍ମ କରିଛେ, ଲାଲନ ପାଳନ କରି ଛୁଆ ଦୁଃଖ ସୁଖ କେ ବୁଝିଛେ। ମରିଯିବାର ପତେ ଛୁଆର ଚିନ୍ତା, ମରିଯିବାର ପତେ ଛୁଆର ଚିନ୍ତା ତାର ମୂଳେ ସଦା ଭରିଛେ। ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ, ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ। କାଲ ଯେତେବେଳେ ଆମେ ଛୋଟ ଥିନା ସେତେବେଳେ ବି ମା କାନ୍ଦୁଥିଲା। ଯଦି ଆମେ କେନାଡ଼େ ଖେଲି ଯାଇଛୁଁ, ଯଦି ଆବାର ଥି ଲେଟ୍ ହେଇଗଲା, ମା ଟିକେ ଦେଖା ନି ପାଇଲା, ଗାଁ ଫାଁ ପରା ପାଟକେ ପାଗଲି ଲେଖେନ୍ କିନ୍ଦ୍ରି କିନ୍ଦ୍ରି ବୁଲି ବୁଲି ସବକୁ ପଚରୁଥିଲା, ମୋର ଛୁଆକେ ଦେଖଲ କେ, ମୋର ଧନକେ ଦେଖଲ କେ, ମୋର ସୁନାକେ ଦେଖଲ କେ, ମୋର ପୁଅ କାହିଁ ଗଲା, ମୋର ରଜା କାହିଁ ଗଲା ବୋଲି। ହେଲେ ଆଜ ହେନ୍ତା ଛୁଆ ବଡ଼ ହେଇଗଲାନ, ଛୁଆ ପିଲାର ବୁଆ ହେଇଗଲାନ, ବିହା କୁଟୁମ୍ବ ବିହା କରି ଛୁଆ ପିଲାର ବୁଆ ହେଇଗଲାନ, ହେଲେ ଫିର ବି ମା ସେ ଛୁଆର ଉପରେ ଚିନ୍ତା କରୁଛି। ଯଦି କେ ନା ଗାଁ ଯାଇଥିବା, କେନ୍ ଜାଗାକେ ଯାଇଥିବା, ଆସବାର ଲେଟ୍ ହେଇଗଲା, ମା ତାର ନାତି ନାତିନକେ ପଚରୁଛେ, ତାର ବହକେ ପଚରୁଛେ, ବାବୁ କାହିଁ ଗଲା ଗୋ ଫଲନେ ନା ରେ ପିଲି, ତୋର ବୁଆ କାହିଁ ଗଲା ରେ। କେନ୍ତା ସୁନ୍ଦର ମାର ଭାବଟା, କେନ୍ତା ସୁନ୍ଦର ମାର ଭାବଟା। ଆରେ ମରିଯିବାର ପତେ ଛୁଆର ଚିନ୍ତା ତାର ମୂଳେ ସଦା ଭରିଛେ। ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ। ମୁତି ଦେଲେ ଛୁଆ କଥଲି ପଟାନେ, ମୁତି ଦେଲେ ଛୁଆ କଥଲି ପଟାନେ ତାର ଶାଢ଼ୀ ପନତକେ ବିଛେଇଛି। କାଲ ଆମେ ଯେତେବେଳେ ଛୋଟ ଥିନା ଆମକୁ ଧରିକରି ଶୁଇଥିଲା, ସେତେବେଳେ ଯଦି ଆମେ ମୁତି ଦେମା, କଥଲି ଯଦି ଭିଜି ଯିବା, ସାଙ୍ଗେ ସାଙ୍ଗ ତାର ଶାଢ଼ୀ ପନତକେ ବିଛେଇ ଦେଇକରି ଶୋଉଥିଲା। ମୋର ଛୁଆ ଭିଜଲା ଠାନେ ଏ ଶୋଇବ, ଆର୍ ସେ ଭିଜଲା ଠାନେ ସେ ଅଧା ଖାଲି ବଦନ ଥି ତାମି ଶୁଥିଲା। ଆର୍ ସେତେବେଳେ ସେଟା ଶୀତ ଦିନ ହେଇଥାଉ, ବର୍ଷା ଦିନ ହେଇଥାଉ, ଖରା ଦିନ ହେଇଥାଉ, ମା କେ ସେ ଛୁଆର ମମତା ଏନ୍ତା ମାୟା ନ ପକେଇ ଦେଇଥିଲା, ନା ଶୀତ ଲାଗୁଥିଲା ତାହାକେ, ନା ଗରମ ଲାଗୁଥିଲା ତାହାକେ, ଖାଲି ସବୁବେଳେ ମା ଛୁଆର ସେ ମିଠା ହସ, ସେ ମିଠା ଭାବ ଥି ରହିଯାଇଥିଲା। ଆର୍ ସେତେବେଳେ ଗୀତ ଗାଇ ଗାଇ ଆମକୁ ଫେର ଦୁଲଉଥିଲା, ଶୋଇ ଯିବା ମୋର ମା ଧନରେ, ଶୋଇ ଯିବା ମୋର ରଜା ଧନ, କିଏ ଗାଲି ଦେଲା ରଜା କେ ରେ, କିଏ ପିଟି ଦେଲା ସୁନାକେ। ସେତେବେଳେ ଆରାମ ସେ ଛୁଆ ଫୁକରି ଫୁକରି ଛୁଉଥିଲା। ମୁତି ଦେଲା ଛୁଆ କଥଲି ପଟାନେ ତାର ଶାଢ଼ୀ ପନତକେ ବିଛେଇଛେ, ଖଣେ ଛାୟାକେ ପିନ୍ଧି କରି ରାତ ସାରାକ କଟେଇଛେ। ଆଜ ଛୁଆ ବଡ଼ ହେଲା ଯେ, ଆଜ ଛୁଆ ବଡ଼ ହେଲା ଯେ ମାର ଦିହିଟା କହୁଛେ, ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ, ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ। ଛୁଆ ମୋର ଚାଲି ଜାନବା ବୋଲି, ଛୁଆ ମୋର ଚାଲି ଜାନବା ବୋଲି ଦୁଆରେ ଖଟକେ ଘିଚିଛି। ଆମେ ଯଦି ଲେଡ଼ବେଡ଼େ ଲେଡ଼ବେଡ଼େ ଚାଲୁଛୁଁ, ହିଟି ପଡୁଛୁଁ ବୁଟ ବୁଟ, ସେ ସମୟ ନା ମା ଦେଖୁଛେ ବା ମୋର ଛୁଆ ଚାଲବାର ଥି ଲେଟ୍ କରିଦେବା କେଁ ବୋଲି ସାଙ୍ଗେ ସାଙ୍ଗେ ତାର ଦୁଆରେ ଖଟକୁ ଟିକେ ପକେଇ ଦଉଛେ, ଆରୁ ଛୁଆକେ ସେ ଦୁଇ ହାତ ଧରେ କରି ଆଗକେ ଯାଇକରି ଖିଚୁଛେ ଆର୍ କହୁଛେ, ଚାଚ ବୁଢ଼ୀ ଚାଚରେ ଧାନ ଖେଡ଼େ ଖେଡ଼େ ପାଚରେ, ଚାଚ ବୁଢ଼ୀ ଚାଚ, ଆରେ ଚାଚ ବୁଢ଼ା ଚାଚରେ ଧାନ ଖେଡ଼େ ଖେଡ଼େ ପାଚରେ, ଚାଚ ବୁଢ଼ା ଚାଚ। ଛୁଆ ହସି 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 ଗୋଡ଼ ଲେବଡ଼େ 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 ଫିକି ଫିକି ଗୋଡ଼ ହାତକେ ଆରାମସେ ଚାଲୁଥିଲା। ହେନ୍ତା କରି ଚାଲି ଶିଖିଛି। ମା ହଉଛି ଆମର ପ୍ରଥମ ଗୁରୁ। ଦୁନିଆ ନେ ଯେତେ ବି ଗୁରୁ ଅଛନ୍, ସେ ଗୁରୁ ଭିତରୁ ମା ହଉଛି ପ୍ରଥମ ଗୁରୁ। କଥା ନେ ଅଛେ, ମାତା ଗୁରୁ ପିତା ଗୁରୁ ଗୁରୁ ଜ୍ୟେଷ୍ଠ ଭାଇ। ଦୁନିଆ ନେ ଯେତେ ଗୁରୁ ଅଛନ୍ ସବୁ ପଇସା ଦେଲେ ପାଇବେ। ଦୁନିଆ ନେ ବାକି ଗୁରୁ ପଇସା ଥି ମିଲି ଯାଏସନ୍, ହେଲେ ମା ବୁଆ ଭାଇ ଏସବୁ ଭାଗ୍ୟ ଥିଲେ ଯାକ ମିଲସନ୍। ଛୁଆ ମୋର ଚାଲି ଜାନବା ବୋଲି, ଛୁଆ ମୋର ଚାଲି ଜାନବା ବୋଲି ଦ୍ୱାରେ ଖଟକେ ଘିଚିଛେ।
ଆଜ ତାର ଅଣ୍ଟାର ତାକତ ଗଲା ଯେ ବାଡ଼ି ମାଙ୍ଗଲେ ଛୁଆର ଦୁଇ ହାତଟା ପ୍ୟାଣ୍ଟ ପକେଟ ନେ ପଶିଛେ। ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ। ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ। ଛୁଆ ମୋର ଲୋକକେ ଚିହ୍ନବା ବୋଲି, ଛୁଆ ମୋର ଲୋକକେ ଚିହ୍ନବା ବୋଲି ଦଦା କକା ମାମା ଶିଖେଇଛେ। ଛୁଆ ମୋର ଲୋକକେ ଚିହ୍ନବା ବୋଲି ଦଦା କକା ମାମା ଶିଖେଇଛେ। ହେଲେ ଆଜ ତାର ଆଁଖ ଗଲା ଯେ କେନ୍ କୁନୁଆର ନାଁ ପଚରାଲେ ଛୁଆ ମୁଲକି ହସା ହସୁଛେ ଆର୍ କହୁଛେ, ଇଟା ସେ ଅମକା ଗୋ, ନାଇଁ ଚିହ୍ନୁଛୁ। କେନ୍ତା ଦୁଃଖ ଲାଗୁଛେ, ମାର ମନ କେନ୍ତା କାନ୍ଦୁଛେ। ମା କାଏଲ ବି କାନ୍ଦୁଥିବା, ମା ଆଜ ବି ତ କାନ୍ଦୁଛେ। ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ। ଦିନ ରାତ ସାରା ଥନର ଗୁରସ, ଦିନ ରାତ ସାରା ଥନର ଗୁରସ ପିଆଲାଟା ପିଏଇଛି। ସବୁବେଳେ ମା ଚୁପରୁଥିବା ଗୁରସକେ। ଦିନ ରାତ ସାରା ଥନ ଗୁରସ ପିଆଲାଟା ପିଏଇଛେ। ଫେର ବି ଛୁଆ ମୋର ଭୁକେ ହେଲା ବୋଲି, ଫେର ବି ଛୁଆ ମୋର ଭୁକେ ହେଲା ବୋଲି ଚଉଲ ବଟା କ୍ଷୀରି ଖୁଏଇଛେ। ହେଲେ ଆଜ ସେ ମାର ବହୁ ଗଲା ଯେ 10 ବଜାକେ ଲାଲ ଚାହା ଟିକେ ପଉଛେ। ମା ସବୁବେଳେ ଗୁରସ ପିଉଥିଲା ନ ଛୁଆକେ, ମୋର ଛୁଆ ଭୁକେ ନି ହେବା ବୋଲି, ନାଇଁ କାନ୍ଦବା ଭୁକେ ହେଇକରି ବୋଲି, ତାକତ ନାଇଁ କମିଯିବା, ମୋର ଛୁଆ ଗୋଟେ ତାକତ ବର ହେବା ବୋଲି। ସେତେବେଳେ ଧନର ଗୁରସ ପିଉଥିଲା ପିଉଥିଲା, ତାର ସାଙ୍ଗେ ସାଙ୍ଗେ ଚଉଲକେ ବାଣ୍ଟି କରି ଟିକେ ଉଷୁମ କରି କ୍ଷୀରି କରି କରି ଖୋଉଥିଲା, ଚଟଉଥିଲା, ତାର ସାଙ୍ଗେ ଡାଲ ଭାତକେ ଚିଟକି ଦି କରି ଖୋଉଥିଲା। ଯେବେ ଛୁଆ ନେଇ ଗାଇଲା ନେଇ ଖାଇଲା, ସେତେବେଳେ ବି ମା ଜନକେ ଦେଖୁଥିଲା, ତାରାକେ ଦେଖୁଥିଲା, ଡଙ୍ଗରକେ ଦେଖୁଥିଲା। ହେ ଡଙ୍ଗରେ କାହିଁ ନିଆ, ହେ ରେ ପୋ, ହେ ଜନ୍, ମୋର ପୁଅର ଦାଲ ଭାତ ନେ, ତୋର ଦୁଦୁ ଭାତ ଦେ। କେନ୍ତା କଥା, କେ ଖାଇବା, କେ ଖାଇବା? ମୋର ପୁଅ ଖାଇବା। ହୁମ୍ବୋ ଗୁଣା କୁଚି ଦଉଥିଲା। ସେତେବେଳେ ଛୁଆ ହସି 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 ଖାଇ ଦଉଥିଲା। ହେଲେ ଆଜ ସେ ମାର ବହୁ ଗଲା ଯେ 10 ବଜେ କେ ଲାଲ ଚାହା ଟିକେ ପଉଛେ। ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ। ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ। ଛୁଆର ନାଖୁ ସିଂହନ ବାହାରଲେ, ଛୁଆର ନାଖୁ ସିଂହନ ବାହାରଲେ ତାର ଖାଇବି ହାତେ ପୁଛିଛେ। ଛୁଆର ନାଖୁ ସିଂହନ ବାହାରଲେ ତାର ଖାଇବି ହାତେ ପୁଛିଛେ। ଆଜ ତାର ସକତ ଗଲା ଯେ, ଆଜ ତାର ସକତ ଗଲା ଯେ ପାନ୍ ମାଗଲେ ଛୁଆର ଡେବରି ହାତ ବି ଲୁକୁଛେ। ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ। ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ। ଜି ଥିବାର ପତେ, ଜି ଥିବାର ପତେ ଛୁଆର ଚିନ୍ତା, ଜି ଥିବାର ପତେ ଛୁଆର ଚିନ୍ତା କେଭେ ମାର ନେଇ ଯାଉଛେ। ଜି ଥିବାର ପତେ ଛୁଆର ଚିନ୍ତା କେଭେ ମାର ନେଇ ଯାଉଛେ। ହେଲେ ଶିକ୍ଷିତ ମାର ମୁରୁଖ ଛୁଆ ଅଚିନ୍ତା ରହୁଛେ। ଫଟା ଖୁରିଆନା ଝୁଲା ଖ ମାର ଲାଗି ରଖିଛେ। ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ। ମା କାଏଲ ବି କାନ୍ଦୁଥିଲା, ମା ଆଜ ବି ତ କାନ୍ଦୁଛେ। ସୋର କରୁନ୍, ଯେତେବେଳେ ହେ ଫଟା ଖୁରିଆନା ଆମେ ରହୁଥିନା, ଆମେ ଛୋଟ ଥିନା, ହେ ଫଟା ଖୁରିଆନା ମା ଆମକୁ ଧରିକରି ଶୁଥିଲା। ହେ ଫଟା ଖୁରିଆନା ଆମେ ବଡ଼ ହେଇଛୁଁ, ଆମକୁ ପାଲିଛେ ପୋଷିଛେ। ଆଜ ଆମେ ଲୋନ୍ ଫୋନ୍ କରି କରି ବିଲ୍ଡିଂଟେ ବନେଇ ଦେନା, ଟେବୁଲ ପଙ୍ଖା, କୁଲର ପଙ୍ଖା, ସିଲିଂ ପଙ୍ଖା, ଏସି ଲଗେଇ ଦେନା, ଆର୍ ଅଚିନ୍ତା ସେ ବିଲ୍ଡିଂ ଘରେ ଶୋଉଛୁଁ। ହେଲେ ସୋର କରୁନ୍ ସେ ଗଲା କଥା ଟିକେ। ଆରେ ତୋର ଏସି ଟେବୁଲ ପଙ୍ଖାରେ ସବୁ ପଡ଼ି ଯିବା ଫିକା। ଆରେ ତୋର ଟେବୁଲ ଏସି ସିଲିଂ ପଙ୍ଖାରେ ସବୁ ପଡ଼ି ଯିବା ଫିକା। ବାଜି ଯିବା ଯଦି ମା ଶାଢ଼ୀ ପନ ତୋର ଧୁକା। ଆଜ ତୁଇ ରହୁଛୁ ଅଚିନ୍ତା ବୋଲିରେ, ଆଜ ତୁଇ ରହୁଛୁ ଅଚିନ୍ତା ବୋଲିରେ, ମାକେ ଦେଇଛୁ ଧୋକା ରେ ମୂଢ଼ ମନ ଗଲା କଥା ମନେ ପକା, ରେ ପାଗଲା ମନ ଗଲା କଥା ମନେ ପକା। ଆଜ ଯେନ୍ ସିଲିଂ ଏସି ଟେବୁଲ କୁଲର ଲଗେଇଛୁଁ, ଏଟା ସବୁ ପଇସା ଦିଆଟା ଏଥିର ମୂଲ ନାଇଁ ନ। କାଲେ ଆମେ ଯେତେବେଳେ ଛୋଟ ଥିନା ସେତେବେଳେ ମାର ଶାଢ଼ୀ ପନଥି କେତେ ସୁନ୍ଦର ସୁଖ ଦେଇଛେ, ସାହା ହେଇଛେ। ମୁଇଁ ଅନୁରୋଧ କରମି।
କବିତା ଶୁଣିଲା ଉତାରୁ ଆପଣମାନଙ୍କର ମତାମତ ରଖିବେ ଆରୁ ତହକ ଚଢ଼ା।